ବାୟୁସେନା ସଂଘ ଢେଙ୍କାନାଳ ଶାଖା ପକ୍ଷରୁ 91ତମ ବାୟୁସେନା ଦିବସ ପାଳିତ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ସିନର୍ଜି କଲେଜ ସମ୍ମୁଖରେ ଥିବା ୱିଙ୍ଗ କମାଣ୍ଡର ବିରାଜ ଶଙ୍କର ସିଂହଦେଓଙ୍କ ବାସଭବନରେ ବାୟୁସେନା ସଂଘର ଢେଙ୍କାନାଳ ଶାଖା ତରଫରୁ 91ତମ ବାୟୁସେନା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, କର୍ଣ୍ଣେଲ ଡାକ୍ତର ବସନ୍ତ କୁମାର ଦାସ, ମେଡିକାଲ ଅଫିସର ଇସିଏଚ୍ଏସ୍ ଢେଙ୍କାନାଳ ଏବଂ ଢେଙ୍କାନାଳ ଏକ୍ସ ସର୍ଭିସମ୍ୟାନ ଲିଗ୍ ପ୍ରସାଦ ସଭାପତି ସୁବେଦାର ମେଜର କୈଳାସ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ବାୟୁସେନା ପତାକା ସମସ୍ତ ଅତିଥିଙ୍କ ଗହଣରେ ଉତ୍ତୋଳନ କରାଯାଇଥିଲା। ବାୟୁସେନା ସଂଘର ଢେଙ୍କାନାଳ ଶାଖାର ସଭାପତି ତପନ କୁମାର ପାଲ ସମ୍ମାନିତ ଅତିଥିମାନଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆମନ୍ତ୍ରିତ ଅତିଥିମାନେ ବାୟୁସେନାର ଅବଦାନ ଉପରେ ଆଲୋକପାତ କରିଥିଲେ ଏବଂ ଅବସରପ୍ରାପ୍ତ ବାୟୁସେନାମାନଙ୍କର ସମାଜ ପ୍ରତି ଅବଦାନକୁ ପ୍ରଶଂସା କରିଥିଲେ। ବାୟୁସେନା ସଂଘର ସଭ୍ୟ ଶ୍ରୀନିବାସ ରାଉତ, ଅକ୍ଷୟ ଶତପଥୀ, ଅଶୀଳ କୁମାର ରାଉତ ଓ ସମସ୍ତ ଅନ୍ୟ ସଦସ୍ୟବୃନ୍ଦ ଏବଂ ସେମାନଙ୍କର ପରିବାର ବର୍ଗ ଏହି ଉତ୍ସବରେ ଯୋଗଦାନ କରି ଏହାକୁ ସଫଳ କରାଇଥିଲେ। ଶାଖା ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ସଭା ପରିଚାଳନା କରିଥିଲେ ଏବଂ ଉପଦେଷ୍ଟା ୱିଙ୍ଗ କମାଣ୍ଡର ବିଜୟ ଶଙ୍କର ସିଂହଦେଓ ଧନ୍ୟବାଦ ଅର୍ପଣ କରିଥିଲେ।
And gentlemen, my colleagues from the Indian Armed Forces, I am a Air Defense Artillery officer. Later on, when the government decided